ପିନ୍ଧେଇଲା ଆଗେ କୁହ, ଏ କେତେ ପଡ଼ିଲା?
24,000।
ମୁଁ ତମକୁ କହୁଛି, ତମେ କୁହ। ହାପି ବାର୍ଥଡେ ନୁହେଁ, ରଜ।
ହାପି ରଜ।
ସେଦିନ ଫିଲ୍ ହେଲା, ଲୋକ ମାନେ ଯୋଉମାନେ ବିଷ ଖାଇଦିଅନ୍ତି, ମତେ ଲାଗେ ବୋଧେ ସେମାନଙ୍କୁ ବି ସେଇଭଳିଆ କଷ୍ଟ ହୁଏ। ମାନେ ଗଳା ପୁରା ଏତେ ଖେରେ ଖେରେ କଲା, ଏତେ ମାନେ ଛାତି ଜାମ୍, ଗଳା ଜାମ୍, ମାନେ ଅଣନିଶ୍ୱାସୀ ହେଇଗଲି।
ଯଦି ଏଟା ଅଣ୍ଡିରା ଫୁଲ ଫୁଟେ, ତାହେଲେ କାଟିଦେବ।
ତମେ ଆଗ ୟାକୁ କାଟ ନା, ଏଇ ବିରାଟ ବଡ଼ ଗଛକୁ। ତ କୁନୁ ବର୍ତ୍ତମାନ ଆମର ଆସିଛନ୍ତି ଫୁଲ ତୋଳିବାକୁ। ମା କିଛି ଫୁଲ ନେଇଯାଇଥିଲା, ଆଉ କିଛି ଫୁଲ ଯେହେତୁ ଛାଡ଼ି ଦେଇଥିଲା, କୁନୁ ନେବାକୁ ଆସିଛନ୍ତି। ତ ଗୋଟେ ଆମର ମନ୍ଦାର ପାଇଲେ, ଆଉ ଏଇ ଗଛରେ ଆଜି ମନ୍ଦାର ଫୁଟିନି ନା? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ଟିକେ ଆମ କଦଳୀଟା କେତେ ବଡ଼ ହେଲା। ଓ ବାବା କୁନୁ, ଆଜି ତାହେଲେ ହେବ ତରକାରୀ ଝୋଳ ନା କ'ଣ? ଏଇ କଦଳୀ ଝୋଳ, ତରକାରୀ ଝୋଳ କହୁଛି ମୁଁ। ଏଗୁଡ଼ା ନା ତରକାରୀ ମାନେ ହୁଏ ନା, ଏଇ ଯୋଉ ସିଙ୍ଗାପୁରୀ କେଲା, ସେଇ କେଲାଟା ଏଇଟା। ଆଉ ସେପଟେ ଟଗର ଫୁଲ ଅଛି ଯେ ମା ତ ଆଣିଛି।
ମନ୍ଦାର ଫୁଲ ତ ସେପଟେ ଗୋଟେ ଅଛି।
କୋଉଠି ଲୋ? ତ ଦେଖନ୍ତୁ, ଆମେ କୋଉ ଭିତରକୁ ଆସିଛୁ। ମାନେ ଯେହେତୁ ଏବେ ବାଡ଼ିକୁ ଆସୁନୁ ନା, ଆଉ ଟିକେ ସଫା ସଫା କରିନୁ, ତ ତେଣୁକରି ପୁରା ଜଙ୍ଗଲ ଟାଇପ୍ର ହେଇଗଲା ହିଁ। କୁଆଡ଼େ ଗଲା ମନ୍ଦାର? ହଁ।
ହେବା ଉପରେ।
ଇଲୋ ବୋଉ, ଆଚ୍ଛା, ଦିଟା ଆସିଲି। ଧର ଧର ଧର। ନା, ଆଜି ମନ୍ଦାର ଫୁଲଟା ଗୁଡ଼ା ଗୋଟେ ପାଇଲି, ବୁଝିଲୁ?
ବାବା, କେତେ ହେଇଛି କି ଆଜି? କେତେ ହେଇଛି ଦିଅ।
ଏଟା କୁଟି ଗଲାଣି।
ହଁ।
ତ ଯେହେତୁ ଆଜି ରଜ, ପାରାମାନେ ବି ଆସିଛନ୍ତି ଆମର ତାଙ୍କର ଭାଗ ନେବାକୁ। ଆଉ କୁନୁ ସେପଟେ ଆମର ପୂଜା କରିବାକୁ ବାହାରିଲେନି, ମା ଟିକେ ଆମର ଅଳସ ଭାଙ୍ଗୁଛି ଆଉ ମଣିବାକୁ।
ତମେ ତ ନିଜ କଥା କହିଲ।
ମୋର ଅଳସ ଭାଙ୍ଗିକି ମୁଁ ଗାଧେଇ ସାରିକି ପିଠା ଖାଇସାରିଲିଣି, କାଲି ଯେଉଁ ତିଆରି କରିଥିଲ। ପାଗ ଦେଖନ୍ତୁ, ଆଜି ଟିକେ କାଉଁଳିଆ କାଉଁଳିଆ। କାଲି ତ ପୁରା ଖରା ଥିଲା ନା କୁନୁ? ଯେହେତୁ ଆଜି ରଜ, ଟିକେ କାଉଁଳିଆ କରିଛି ବୋଧେ ଆଉ। ଆଚ୍ଛା।
କାଲି ତ ଏତେ ବେଳକୁ ଖରା କାଟିଲା।
ପାରାମାନଙ୍କୁ ଟିକେ ପିଠା ଦେଇଦେବ ରେ। ଆଉ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଆଜି ଆମର କିଛି ନୂଆ ଫୁଲ ଫୁଟିଛି। ଦେଖନ୍ତୁ କୁନୁ, ଏଇ ଫୁଲଟା କ'ଣ? କ'ଣ? ସ୍ପାଇଡର ଲିଲି। ଆଚ୍ଛା, ଏ ବିଷୟରେ ଆଜି ସର୍ଟ ବନେଇବ ବୋଧେ। ରଜରେ ଫୁଟିଲା ସ୍ପାଇଡର ଲିଲି। ଆମର ଆକ୍ଚୁଆଲି ଟାଇଟଲ ଦେବାରେ ଆମର ସୁଚିତ୍ରାକୁ ଡାକିବ, ସେ ଥମ୍ବନେଲ୍ ଟାଇଟଲ ଦେଇଦେବ। ଆଉ ଭିଡ଼ିଓ ଦେଖି ଏଡିଟିଂରେ ତାକୁ ରଖିବା ଆଉ।
କାହାର କାହିଁକି ଆସିଲା ଡ୍ରେସ୍ କଣ ଗୋଟେ କହୁଥିଲେ ମା ସେଦିନ?
କ'ଣ କହିଲା? କାହା ପାଇଁ ହେଲା ଡ୍ରେସ୍ ସିଲେଇ? ସାନ ନଣନ୍ଦ ପାଇଁ।
କାହିଁକି ଗଲେ ଟାଟା, କୁଆଡ଼େ କଣ ପାଇଁ ଆସିଲେ ଟାଟା?
ଆଉ ଏଇ ଫୁଲ ଦେଖନ୍ତୁ ଫୁଟିଛି। କାହା କାହା ଘରେ ଏଇ ଫୁଲ ଅଛି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଆଉ ମୋ ପସନ୍ଦରେ ଯେଉଁ ଗୋଲାପ ଗଛଟା ଗୋଟେ ଆସିଥିଲା ନା, ତାର ଫୁଲ ବର୍ତ୍ତମାନ ଦେଖନ୍ତୁ ଫୁଟିଛି। ଏଇଟା ଆକ୍ଚୁଆଲି ମରି ମରି ଯାଉଥିଲା ଗଛଟା, ତ ତେଣୁକରି କୁନୁ ଟିକେ ବୁଦ୍ଧି ଲଗେଇକି ତଳେ ଲଗେଇଦେଲା ବେଳେ ବଞ୍ଚିଗଲା, ଫୁଲ ବି ଫାଇନାଲି ଫୁଟିଲା। ଆଉ ୟାର କଲରଟା ନା ବହୁତ ବଢ଼ିଆ ଲାଗେ, ଡିଫରେଣ୍ଟ ଟିକେ ଅଛି। ନାଲି, ସରି, ନାଲି କହୁଛି, ଗୋଲାପି ଆଉ ହ୍ୱାଇଟ୍ କଲର ମିକ୍ସ ଅଛି।
ଧଳା ଧଳା ଆଉ
ମାର ଟିକେ ମୁଣ୍ଡ ବଥା ହେଉଛି ଆକ୍ଚୁଆଲି।
ଚିପି ଦେ ଟିକେ।
ତ ଦେଖନ୍ତୁ, କୁନୁ ଆମର ସକାଳୁ ରଜରେ ସକାଳୁ ସକାଳୁ ଆଜି ଆମର ପିଠା ଖୋଇବେ, ଏ ସରି, ପରଟା ଖାଉଛନ୍ତି। ତାପରେ କିଛି ସମୟ ପରେ ପିଠା ପୁଠି ଖାଇବେ। ଆଉ ଯେହେତୁ ଆମର ଗତକାଲି ଆପଣମାନେ ଭିଡ଼ିଓରେ ଦେଖିଥିବେ, ପିଠା ପ୍ରସ୍ତୁତ ହେଇସାରିଛି। ଆଉ ବାକି ଆମର କୁନୁଙ୍କର କିଛି ତାଙ୍କର ମନପସନ୍ଦର ପିଠା ଆଜି ସେ କରିକି ଆମ ସମସ୍ତଙ୍କୁ ଖୁଆଇବେ। ତ ତା ଆଗରୁ ଟିକେ ପରଟା ହେଉଛି। ଆଉ ତେଲ ଦେଇନ ବୋଧେ ନା? ଆଚ୍ଛା, ତ ଦେଖନ୍ତୁ, ବର୍ତ୍ତମାନ ସକାଳ 8:30 ହେଇଗଲା। କୁନୁ ଆମର ଏଠି ବସିଛନ୍ତି ଆଉ ମା ଆମର ଏଠି ବସିଛି। ଆମର ହସିବାର କାରଣ ହେଉଛି ବାପା ନାହାନ୍ତି। ବାପା ଆକ୍ଚୁଆଲି ସମସ୍ତଙ୍କର ଆଗେ ଖାଆନ୍ତି, ଆଜି ଟୋଟାଲି ଖାଇ ନାହାନ୍ତି, ସେ ପଳେଇଛନ୍ତି କୁଆଡ଼େ କିଏ ଡାକିଲେ ବେଳେ। ତ ମା ଆଜି ବାପାଙ୍କଠୁ ଆଗେ ଖାଇଦେଉଛି। ସେଟା ସେ କଥାଟା କହୁଥିଲା ମା ଏବେ ନା, ବହୁତ ଦିନ ପରେ ମା ପ୍ରଥମ ଥର ଖାଉଛି ବାପାଙ୍କ ଆଗରୁ।
ଆଗେ ବାପା ଖାଆନ୍ତି, ତାପରେ
ଏଇ ଯୋଉ ମାର ଦେହ ଖରାପ ହେଲା ବେଳେ ଆଗେ ଖାଉଥିଲା।
ଆଉ ଏପଟେ ଆମର ହେଇଛି, ଯେମିତି ଦେଖେଇଥିଲି, ହେଇଛି ପରଟା ଆଉ ତରକାରୀ। ଆଉ ମୁଁ ଟିକେ ଆଚାର ଆଣିଛି, ଖାଇବ କି ଆଚାର? କିଏ ଖାଇଲ? ହଁ, ମୁଁ ଆଣେ, ମୋ ପାଇଁ ତ ଦରକାର।
ବାପା ତ ବହୁତ ଆରାମସେ ଶୋଇଛନ୍ତି। ମୁଁ 2 ଦିନ ହେଲା ବାପାଙ୍କୁ କହୁଛି ରଜ ପୂର୍ବରୁ ଆସିକି ରଜ ସରିବାକୁ ବସିଲାଣି। ପାନ କୁଆଡ଼େ ଗଲା ବାପା?
ଆଣିଦେବି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ କିଏ ପାନ ଖାଏ?
ବାପା ଯାଇଥିଲେ କାକାଙ୍କ ଦୋକାନ, ନିଜେ ଖାଇକି ଆସିଛନ୍ତି, କିନ୍ତୁ ଆମ ପାଇଁ ରଜ ପାନ।
ମୁଁ ଯାଇଥିଲି ଏପଟୁ ଇଏକୁ, ସୁଚିତ୍ରା ଘରକୁ, ନୂଆ ଘରକୁ। ତୁମ ସେ ସାନ ନାନୀ, ସେ ସୁଚିତ୍ରା ହବ, ସବୁ ଯାଇଥିଲୁ।
ହଁ, ତା ରଜ ପାନ କେତେବେଳେ ଆଣିଦବ କୁହ? 4ଟା ବେଳେ?
4ଟା ବେଳେ ଦେବି, ଖବର ନେଇଯିବି।
ହଉ, ତ ଯେହେତୁ ବର୍ତ୍ତମାନ ଖରା ହଉଛି, ସେଥିପାଇଁ ବାପା 4ଟା ଆଣିଦେବେ। ଦେଖିବା ଆଣୁଛନ୍ତି କି ନାହିଁ, କି ରଜ ସରିଯିବ ବାପା ଆଣିବେ।
ନା, ନିଜେ ତ ତାଙ୍କର ଡେଲି ରଜ, ଡେଲି ପାନ ଖାଆନ୍ତି।
ଅଛି ତ, ଯଦି ଖାଇବ ତ ଦେବି ଗୋଟେ ମୋର ପାନ।
ଏ ମୁଣ୍ଡ ଘିରି ଘିରି ବୁଲଉଥିବ, ଲାଗିବ ଦୋଳି ବି ଖେଳୁଛ ଆଉ, ନାଇଁ ବାପା?
ଖାଇବ?
ହେଁ ବାପା, ଏ ପାନ ଖାଇଲେ ଲାଗିବ ଦୋଳି ବି ଖେଳୁଛନ୍ତି। ଏଇ ଦେଖ, ପାନ ବାହାରିଲା ବାପାଙ୍କର।
ଖାଇବ?
ନା, ଏଇଗୁଡ଼ା କଢା ପାନ।
ନିଜେ ଖାଇଦେଲେ, ତମ ମନେ ପକା, ନିଜେ ଖାଇଦେଲେ।
ବାପା।
କାହିଁକି ଆସିଥିଲ ତମେ କହନି? ଆରାମସେ ଶୋଇଥିଲେ, ପାନ ଗୋଟେ ଖୁଆଇ ଦେଇକି ପଳେଇଛ।
ତମେ ଦିନେ କଳା ପାନ ଖାଇ ଦେଖିବ ଆଉ।
ମୁଁ ଖାଇଥିଲି ମା, ଭୁଲରେ ଖାଇ ଦେଇଛି। ଇଏ ଭଗବାନ, କି କଷ୍ଟ, ହେ ପ୍ରଭୁ! ଆଉ ମୁଁ ଜିନ୍ଦଗିରେ ଖାଇବି। ନିଜେ ତିଆରି କରି ଖାଉଥିଲି, ଧଣିଆକୁ ସାଧା ବୋଲିକି ଦେଇଛି କଡ଼ା। ଆଉ ଯୋଉ ତଣ୍ଟି ଆକାଶରେ ମୋର ଉଡ଼ିଗଲା ଭଳିଆ ଲାଗିଲା। ନନ୍ଦୀ ଘରେ। ଗଳା ମୋର ଛିଣ୍ଡିଯିବ ଭଳିଆ ଲାଗିଲା। ଖାଇ ତ ଦେଲି ଗୁନୁ, ବିଶ୍ୱାସ କର, ମାନେ ଏମିତି ଲାଗିଲା ମତେ ସେଦିନ ଫିଲ୍ ହେଲା, ଲୋକ ମାନେ ଯୋଉ ମାନେ ବିଷ ଖାଇଦିଅନ୍ତି, ମତେ ଲାଗେ ବୋଧେ ସେମାନଙ୍କୁ ବି ସେଇଭଳିଆ କଷ୍ଟ ହୁଏ। ମାନେ ଗଳା ପୁରା ଏତେ ଖେରେ ଖେରେ କଲା, ଏତେ ମାନେ ଛାତି ଜାମ୍, ଗଳା ଜାମ୍, ମାନେ ଅଣନିଶ୍ୱାସୀ ହେଇଗଲି। କ'ଣ କୁହନ୍ତି ବାବା ତାକୁ, ସେଇ ଧଣିଆ ଭଳିଆ ଦେଖାଯାଏ ଯେ?
ଧଣିଆଟା।
ଧଣିଆଟା ନା?
ଧଣିଆ ମଞ୍ଜି ଅଛି।
ସେଟା ଯେ ସେଇ ମାନେ ସେଥିରେ କିଛି ଇଏ ମିଶିଥିଲା ବୋଧେ, କଡ଼ା ଜିନିଷ ମିଶିଥିଲା ବୋଧେ।
କାଠି?
ସେ ଧଣିଆଟାରେ।
ଧଣିଆ ଚାଉଳ।
ନା, ସେ ଧଣିଆଟା ମାନେ ସାଧା ନଥିଲା, କଡ଼ା ଥିଲା ସେଟା।
ସେଟା ମୋତିଆ ଗୁପ୍ତାଟା।
ଆଚ୍ଛା, ଖଇନିଟା ଥିଲା, ଖଇନି ସହିତ ମିଶିଥିଲା ସେଟା। ସେଇଟା ମୁଁ ସାଧା ବୋଲିକି, ମାନେ ଯେହେତୁ ଆମର କକାଙ୍କର ପାନ ଦୋକାନ ଥିଲା ନା, ଏବେ ବି ଅଛି ବୋଧେ।
ପତର କାନି ନା କଳା କଣ?
ହେଲା ତ, ସେଠୁ ମୁଁ ନିଜେ ବନେଇକି ଖାଉଛି ଆଉ ସବୁ ତ ଜାଣିଛ ଆଉ ଚୂନ ଫୁନ ଖଇର ଫଇର ମାରିକି, ସେଇ ଯୋଉ କହନ୍ତି କ'ଣ, ଚେରି ଫେରି ପକେଇକି, ନଡ଼ିଆ ପକେଇକି, ତାପରେ ଦେଇଛି ସେଗୁଡ଼ା ପକେଇ ଆଉ।
ପୁରା ରଜ ପାନ ଭାବି ଖାଇଛ।
ଖାଇସାରିକି ତ 10 ମିନିଟ୍ ପରେ ଯେଉଁ ଖେରେ ଖେରେ, ମୁଁ କାହାକୁ କହିନି, ବଡ଼ ହେଇକି କହିଛି। କହିଥିଲେ ସେ ତ ଗୋଳା ଦେଇଥାନ୍ତା ଆହୁରି ଚଟକଣି। ହେ ଭଗବାନ, ମୁଁ ସେଇଟା ଭୁଲରେ କେବେ ମାନେ କଡ଼ା ଜିନିଷ ଖାଇନା ନାହିଁ ତ କେବେ ଛୁଇଁନି।
ଆଉ ସେଥିପାଇଁ ଛୋଟ ଛୁଆ ଯୋଉମାନେ ବି ଭିଡ଼ିଓ ଦେଖୁଛନ୍ତି, ପାନ ବିଲକୁଲ ଖାଇବେନି। କୁଆଡ଼େ ବାହାରିଲା ଦି ହିରୋଇନ?
ଦୋଳି ଖେଲକେ।
ଆଉ ମତେ ଦେଖୁନ, ମୁଁ ହିରୋଇନ ନୁହେଁ କି?
ଆରେ ଦୋଳି ନାହିଁ, ଏ ଦୁଇ ଜଣ ଟାକିକି ତମକୁ ଦୋଳି ଖେଳିଦେବେ।
ହଁ, କୁଆଡ଼େ ଯାଉଛ କୁହ।
ଦୋଳି ଖେଲକେ।
ମତେ କଣ ଯାଉନା ତୋ ସାଙ୍ଗରେ? ଧର, ମୁଁ ବି ଯାଉଛି। ହଁ ନାନୀ, ବୁଲି ବୁଲି।
ସେଟା କି?
କୁହ ନାନୀ, ଯିବା ପୂର୍ବରୁ ଟିକେ ହାପି ରଜ କହିଦେ।
ନା।
କୁହ, ଏତେ କଥା କହୁଛ, ହାପି ରଜ କହିପାରିବ ନା? ହଁ, ମୁଁ ତମକୁ କହୁଛି, ତମେ କୁହ। ହାପି ବାର୍ଥଡେ ନୁହେଁ, ରଜ।
ହାପି ରଜ।
ତ ଦେଖନ୍ତୁ, ରଜ ମାନେ ରଜରେ ଦି ସୁନ୍ଦରୀ ବର୍ତ୍ତମାନ ଯାଉଛନ୍ତି। ଦୁଇ ସୁନ୍ଦରୀ, ମତେ ନ ନେଇ ମୁଁ ତ ବାନ୍ଧିଲି ଆଉ।
ଏଇ ରଜ ପାନ ନେଇକି ଆସିଥିବୁ ଲୋ।
ହଁ, ରଜ ନେଇକି ଆସିବ ମା।
ହେଲା।
ହଉ ହଉ, ତ କହିଛନ୍ତି, ଦେଖିବା। ନା, ଆଉ କିଛି ନୁହେଁ, ସାଧା ପାନ ଦେଖିକି ଆଣିବ, କଡ଼ା ବାଲା ଆଣିବନି, ନହେଲେ ୟାଙ୍କ ଭଳିଆ ଦୋଳି ଖେଳୁଥିବ। ଦେଖିବା, ହଇ ତ କହିଛନ୍ତି ଲମ୍ବା ଚଉଡ଼ା, ଦେଖିବା।
ଗ ତ କହିନି ନା, ଗ କହିଥିଲା ବୋଧେ ଆଣିଥାନ୍ତା, ଖାଲି ହଇ କହିଛି।
ତ ଆପଣମାନେ ରଜପାନ ଖାଇଲେଣି କି ନାହିଁ, ଆଉ କେତେଟା ରଜପାନ ଖାଇଛନ୍ତି?
କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ଏତେ ଖରାରେ କୁନୁ ଆମର ରଜର ସଜବାଜ ହେଉଛନ୍ତି। ମା ଯାଇଛି ପୁଣି କୁନୁଙ୍କ ପାଇଁ କ'ଣ ଗହଣା ଫହଣା ଆଣିବାକୁ, ଯେହେତୁ କୁନୁ ଆମର ରଜର ସଜବାଜ ହେବେ। ଅଳତା ପିନ୍ଧା ଚାଲିଛି ମ୍ୟାଡ଼ାମଙ୍କର। ହେଲା କୁନୁ? ଏ ବାବା, ଆଜି ରଜ ବୋଲିକି ପୁରା ଗୋଡ଼ ସାରା ଅଳତା ଲେସିଦେବ ନା କ'ଣ? ଉଁ? ଭଲ ଆଉ ମା ତମ ପାଇଁ କଣ ଆଣିବାକୁ ଯାଇଛି ଜାଣୁ, ତାପରେ ପିନ୍ଧିବ ଆଉ।
ହଁ, ବସୁନ ବସୁନ।
ଲଗେଇଦେବେ ଆସି ତମେ ପଳେଇଲ। ମୁଁ କହିଲି ଆସନ୍ତୁ, ଲଗେଇଦେବି। ୱାଓ, ଦେଖନ୍ତୁ ମା ମୋ ପାଇଁ କଣ ନେଇକି ଆସୁଛନ୍ତି।
ହେଇଲୋ।
ସୁନା କାନ ଫୁଲ।
ହଁ, ଏଇଠି ତମେ ପିନ୍ଧ, ଆମେ ଦୋଳି ଖେଳିବୁ ସେଠି ଧରିକି। ଏତେ ଲମ୍ବା।
ତ ଦେଖନ୍ତୁ, ଦୁଇ ସୁନ୍ଦରୀ ମାନେ ଯାଇଥିଲେ ଆଉ ମୋ ପାଇଁ ଏହି ସୁନ୍ଦର ଜିନିଷଟି ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମକୁ। ଆଉ ତୁମକୁ ବାଛିଛ ତୁମେ ନା ମା ବାଛିଛନ୍ତି?
ଦିଅ ବାଛିଛ।
ପିନ୍ଧିବି ଲାଗେ କୁହ, ଏ କେତେ ପଡ଼ିଲା?
ଯେତେ ପଡୁ ତ ମୁଇଁ ଆଣି ପିନ୍ଧିବ।
ନା, ମନେକର 50 ଟଙ୍କାକୁ 100 ଟଙ୍କା ଦେଇକି ଆଣିଥିଲି।
ଆରେ 45,000 ପଳା ସୁନାଟା ତମ।
ନାନୀ ଅଧା ଦେଇଛନ୍, ମୁଇଁ ଅଧା।
ହଁ, ନାନୀ ଦେଇଛନ୍ତି 22,000, ମା ଦେଇଛି 23।
24,000।
ଯେହେତୁ ଆଣିଛନ୍ତି, ପିନ୍ଧିକି ଦେଖିବା କେମିତି ଦେଖାଯାଉଛି।
ରିଲ୍ସ ଗୁଡ଼ା ହେଇଯିବ ତୁମେ ଦେଖ କେମିତିଟା ଡିଜାଇନଟା ବଢିଆ ଅଛି, ଦୋଳି ଖେଳି ବଢିଆ ହବ।
ଦୋଳି।
ହୁଁ, ତମ କାନରେ ଦୋଳି ଖେଳିବ। ଏଇଟା ବଢିଆ ହେଇଛି।
କାନ କଥା କିଣା କାନ ଫୁଲ ନେଲେ ମୋ କାନ ପାଚିବ।
କେବଳ ତାଙ୍କ କାନ ସୁନା ପାଇଁ ଜନ୍ମ ହେଇଛି।
ଖାଲି ମାଙ୍କ ଲଙ୍ଗେ ସେ ରିସ୍ ଫିସ୍ କଲାବେଳେ ଏଟା ଖାଲି ଦେଖିବା କଥା ନା ଆଉ। ଏମିତି ଖାଲି ଦେଖିବା କେମିତି ଦେଖାଯାଉଛି।
ଏଇ ସୁନା ଅଛି ଯାହେଲେ ବଦଳେଇ କାହିଁକି ଆଣିବି?
ହେଲା।
ଏଇ ତ ବଢିଆ ଲାଗୁଛି।
କି ସୁନା ଅଛି? ତ ଭଲ ଅଛି, ମୁଇଁ ପିନ୍ଧିଥିଲି ଯେ।
ବଢିଆ ହେଇଛି ଲୋକନ।
ହଁ।
ତୁମକୁ ମିଳିଲା ରଜରେ ସୁନା ଗିଫ୍ଟ।
24,000 ନେଇଛି।
ନୂଆ ଆଣିଛି, ତୁମର
24 କ୍ୟାରେଟ କି ଭାବୁ।
ଦେଖନ୍ତୁ, ଭଲ ଲାଗୁଛି ନା ଆପଣମାନେ କମେଣ୍ଟରେ କହିବେ। ଆସିଲ କୋନ, କମନ।
ଭଲ କରି ପଡ଼ିବ, ହଁ।
ବାବା, କେତେ ବଢିଆ ସେ ସଜେଇକି ଦେଇଛନ୍ତି କାକା।
ଦେଖିବ କେମିତି ବନେଇଛନ୍ତି।
ହଁ।
ଏଟା କଣ?
ବେଶୀ ଦେଇନାହାନ୍ତି ତ ଇଏ ଚୂନ।
ସବୁ ଦିଆଛି।
ସବୁ ଦିଆଯାଇଛି, ତମ ଯିବ ଯେମିତି କାଟିଯିବ।
ଚେରି ସଜା ହେଇଛି ଉପରେ। ମା କୁଆଡ଼େ ଗଲେ? ମା।
ମା ତାଙ୍କ ଭଉଣୀ ସହିତ ଗପନ କରୁଛନ୍ତି।
ଦେଖ ତମ ମାଙ୍କୁ।
ଏଟା ମୋର।
ହଁ।
ତ ଦେଖନ୍ତୁ, ବାପା ଆମର ନେଇକି ଆସିଲେ ରଜପାନ। ଏଟା ରହିଲା ମୋ ପାଇଁ। ମାନେ କାକା ପୁରା ଟାଇମ ଦେଇକି ବନେଇଛନ୍ତି ବୋଧେ, ଫାଙ୍କା ଥିଲା ବୋଧେ ଦୋକାନ।
ହଁ, ଫଙ୍କା ଦେଖି ଭିଡ଼ ଥିଲା ଦୋକାନ, ଟିକେ ଯୋଗ ହେଇଗଲା।
ଆଚ୍ଛା, ସେଟା
ତ ସାମାନ ନାହିଁ ସେମିତି, ରଜପାନର ସାମାନ ନାହିଁ।
ସେଟା ତ ବଡ଼ ବଢ଼ିଆ ଲାଗୁଛି, ମୁଁ ସେଇଟା ନେବି ନା କି?
ସବୁ ବଡ଼ ଗୋଟେ ପତର ଏକା।
ଆଚ୍ଛା, ମାନେ ପତ୍ର ଗୁଡ଼ା ବି ବାଛି ବାଛି ସେ କରିଥିବ ବୋଧେ।
ଆମେ ସମସ୍ତଙ୍କ ପାନ ଧରୁଛୁ, ଖାଲି ମା ଧରୁନାହାନ୍ତି। ମା।
ଚାଲୁନି, କଣ କରୁଛି ଦେଖିବା ଚାଲ।
ମୋର ଭଉଣୀ ସାଥେ ପରେ କଥା ହବ।
ମା, ଆସୁନା କେତେ।
ଆଲୋ ଟିକେ ତାକୁ ଟିକେ ଚିଲେଇଲେ ଯାଇକି ଆସେ। ମୁଁ ସେଦିନ ଚିଲ୍ଲାଏ ତାକୁ, ଚିଲେଇ ଚିଲେଇ ମୋର ଲାଉଡ ସ୍ପିକର ହେଇଯାଇଛି।
କୋଉଦିନ ମୋର ବି ଲାଉଡ ସ୍ପିକର ହେଇଯିବ।
ତମର କିଛି ହବ ନା।
ଆଜି ମା ବାଣ୍ଟୁ, ବାପା ବାଣ୍ଟୁଛନ୍ତି ସମସ୍ତଙ୍କୁ।
ମୁଁ ଖାଇବ ନା ଆଉ।
ଖାଇବନି।
ରଜଟା ହେଇଛି, ତମେ ପାନ ଖାଇବନି? କି କଥା କହୁଛ?
ରଜ ପାନ, ରଜ ପାନ ନେ, ଧର ନେ। ଏଇ ଖାଇବନି, ଖାଇଦେ, କେମିତି ଲାଗୁଛି ଜିନିଷଟା।
ହଁ, ମିଠା ପାନ
15 ଟଙ୍କା ଗୋଟେ ଯେ, 15 ତ 45 ଟଙ୍କା ରହିଛି।
ଓହୋ ହୋ, କହିଲେ ହବ, ଖାଅ।
ଆରେ ମୋର ରଜ ପାନ ଦେଖିଛୁ? କାଇଁ ଗଲା ମୋଟର? ଦେଖ କେମିତି ପାନ ଦେଖ, ରଜ ପାନ ଦେଖ, ଦେଖ ଦେଖ ଦେଖ, ଆଙ୍କ ଆଙ୍କ ଆଙ୍କ।
ତମେ ଖାଅ ନା ଫାଳେ।
ମୁଇଁ ଖାଇବିନି।
ଆରେ ଫାଳେ ଖାଅ, ଏତେ ଟିକେ ପାଟିଟା ଭଲ ଲାଗିବ।
ଖାଇବା।
ଖାଇବ ରହିବ।
ଆରେ हमको दे दो।
କି?
କି କଣ?
ମୁଁ ଆଜି ଗୋଟେ ଖାଇ, କାଲି ଗୋଟେ ଖାଇବି।
ହଁ।
ହଉ, ହଁ।
ନା, ରଖିଦି ମୁଁ।
ହଁ।
ଫ୍ରିଜରେ।
ତ ଦେଖନ୍ତୁ, ମୁଁ ମୋର ଖାଇଦେଲି ଫାଳେ, ପୁନା ମୋର ଧୀରେ ଧୀରେ ଖାଉଛନ୍ତି ଆଉ।
ବହୁତ ବଢିଆ ହେଇଛି।
ଏକା ତ ଖାଇଦିଅ, ଆଉ ଟିକେ ଟିକେ କଣ ଖାଉଛ?
ତମେ ବି ଆସ ଖାଇବ।
ଆମେ ବି ପାନ ଖାଉଛୁ।
ଓ ଭାଇ। ତମର ପାଟି ଦେଖିକି ମା ହସୁଛି।
କଣ କଣ ଖାଉଛ?
ପଟି ନେଲା ଲଗାଏ।
ମୋ ପାନ ଖାଇନି ବା।
ମୁଁ ପା ଖା ନାଇଁ ବା।
ଓ, ଏଇଟା ମୁଁ ଡାକୁଛି, ଏଠି କାଳେ ଖାଇବେ।
ସେ ବାପା, ଯୋଉ ଓଡିଆ ମୁଭିରେ, ପୁରୁଣା ମୁଭି ଗୁଡାରେ ଯୋଉ ବୁଢୀ ଗୁଡା ରୋଲ କରନ୍ତି ନା, ପାନ ଖାଇ ଖାଇ।
ଅମିତାଭ ବଚ୍ଚନ ଖାଉଛନ୍ତି, ଅମିତାଭ ବଚ୍ଚନ ସାଇନ୍ସରେ କରିଦେଇତେ।
ତୁମକେ କହିଥିଲା ତ ସେ ଫୋନ କର।
ଦେଖ।
ଆମର କୁନୁର ଦେଖନ୍ତୁ ବର୍ତ୍ତମାନ ନୂଆ ଗେଟଅପ୍, ସେ ଖାଉଛନ୍ତି ପାନ। ଆଙ୍କରନ୍ତି ଟିକେ।
ପାଣି କରିଦେଲେ ନା।
45 ଟଙ୍କାରେ ପାନ ଅଣା ହେଇଛି, ସବୁ ପକେଇବନି, ସବୁ ଗିଳି ଦିଅ।
ଖବର କେତେ ଲାଗିବନି।
ମୁଁ ତ ଗିଳିଦେଲି।
ମୁଁ ଗିଳିପାରୁନା।
ହଁ, ଚାହା ମୁଁ ପଠେଇଦେବି, ତୁ ଚିନ୍ତା କରନି। ତୁଇ କାଲି ବନେପଡ଼ା ଛକରେ ଜଗିଥିବେ।
କି ଚୋପ ପକଉଛନ୍ତି ଲୋ ମା, ଇସ୍ କି ପାନ ଖିଆ, ଇସ୍।
ଆଉ କଣ କରିବେ?
ଆଉ ଲିପଷ୍ଟିକ ଦୋକାନ ତ ଅଟୋରେ ପୁରା ଲାଗିଯାଇଛି। ଏ ଭଗବାନ, ପଡିଦେଲାନି ଯେ ଏପଟେ।
ମୁଁ ଆଉ କେମିତି କରିବି?
ଖାଇ ଜାଣିନାହାନ୍ତି, ଖାଉଛନ୍ତି।
ରଖୁଛନ୍ତି।
ହଁ, ମୁଁ ତ କିଣିଦେଲି ସବୁ, ଠପେଇ ପକେଇନି। ମିଠା ପାନଟା କଣ କିଣିବେ? ତ ବର୍ତ୍ତମାନ ଦେଖନ୍ତୁ, ଆମର କୁନୁ ପାନ ଖାଇକି ଆସିଗଲେ। ଏପଟେ ଆମର ନିଆଯିବ ବର୍ତ୍ତମାନ କଦଳୀ ପତ୍ର, ଯେହେତୁ ପିଠାଟା ହବ। ବହୁତ ବଢ଼ିଆ। ଆଜି ଆମର ରଜ ସ୍ପେଶାଲ ଗୋଟେ ପିଠା ଆମର କୁନୁ କରିବେ କଦଳୀ ପତ୍ରରେ। ତ ଚାଲନ୍ତୁ ଦେଖିବା କୁନୁ ଆମର କେମିତି କ'ଣ ପିଠା କରିବେ। ଓ, କି ପାନ ଖାଉଛନ୍ତି ଲୋ ମା! ଏପଟେ ଆଉ କରନି। ଇଏ ଭଗବାନ, ଏବେ ଆଙ୍କର ଆଙ୍କର ଆଙ୍କର।
ମୁଁ ଖାଇ ଜାଣିନି।
ଆଙ୍କର ହଁ। କି ଗ୍ରୋଥ ହେଇଗଲା ନା? ସବୁ ଗଛ ଗୁଡା ଟିକେ ଭଲ ଗ୍ରୋଥ ହେଲା। ଗୁଡଲି ଥାନ୍ତା ମାରି ଦେଇଥାନ୍ତା, ୟାକୁ ଧରି ଧରି ମଡି ଦଉଥିଲା ସେ।
ହଁ ତ।
ହେଁ?
ଏଇ ଗଛ ତ ଯାହା ହଲେଇ ହଲେଇ ହଲେଇ।
ହଁ, ଚାଲ ଚାଲ, ଜଲ୍ଦି ନେବା, ମଶା କାମୁଡ଼ିବେ। ଦେଖନ୍ତୁ, ବର୍ଷା ଏତେ ଗରମ ଦଉଥିଲା ନା ସକାଳେ, ଯେହେତୁ ଟିକେ ବର୍ଷା ହେଇଛି, ପାଗଟା ପୁରା କାମଳିଆ କାମଳିଆ କରିଛି। ଆଉ ପାଣି ବି ଦେଖନ୍ତୁ ପତ୍ର ଗୁଡ଼ାରେ ଲାଗିଛି ଆମର। ଭଲ ଲାଗୁଛି ପାଗଟା ଏବେ ନା କଣ? ଆଉ କଦଳୀ ଆମର ଦେଖନ୍ତୁ ଏତିକି ବଡ଼ ହେଇଛି। ୟାକୁ ଲାଗିବ ଆହୁରି 15-20 ଦିନ ଲାଗିବ ୟାକୁ ପୁରା ଭଲସେ ହେବାକୁ। ଏ ଛୋଟିଆ ଗଛରୁ କାଟ ନା ଲୋ।
ଆଉ ଏଇଟା କଟା ହେଇଥିଲା ବୋଲେ କଟା କାଟିଦେବି, ନହେଲେ କାଟି ନଥାନ୍ତି।
ଆରେ ବାବା, ଏଇ ଗଛଟା ସରିଯିବ, କଦଳୀ ତ ହେଲା ହିଁ। ଏଇ ଗଛରୁ କାଟିଦିଅ, ଉପରଟା କାଟିଦିଅ। ଏ ଗଛ ତ ଆଉ ଦରକାର ନୁହଁ ତ ଫିର।
ମଞ୍ଜା ପଟା ଠଣିଲେ କାଟିଛ, ମଞ୍ଜା ପଟା କାଟିନି।
ଆଚ୍ଛା, ଚାଲ। ମୁଁ ଦେଖିବାକୁ କିଛି ଦେଖିପାରୁନି। କି ଲାଗୁଥିଲା କୁନୁ ପୁରା ସେଇ ଯୋଉ ଓଡ଼ିଆ ସିରିଏଲରେ ଆମର ଯୋଉ ଟିକେ ମାନେ ନେଗେଟିଭ ରୋଲ ଯୋଉ ମାନେ ସ୍ତ୍ରୀ ଲୋକ ଗୁଡା ଥାନ୍ତିନି ନା, ସେଇଭଳିଆ ଲାଗୁଛ।
ତାହେଲେ ରସୁଣ ଡାହାଣ ସେଟା କଣ?
ନା, ଚୁଡେଲ ଚୁଡେଲ ଚୁଡେଲ। ବର୍ତ୍ତମାନ ଦେଖନ୍ତୁ, ଆମର ଫଟା ଚାଲିଛି ନଡ଼ିଆ। କୁନର ଏଟା ଗୋଟେ ୟୁନିକ୍ ଷ୍ଟାଇଲ, ମାନେ ଏମିତି ଫଟେଇଲେ ପୁରା ସାଇଜରେ ଫଟିଯାଏ। ହେଲେ ବହୁତ ଧୀରେ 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 ଏମିତି ଉଜେଇଲେ ପାଣି ବାହାରିବନି। ବହୁତ ବଢିଆ। ତ ବାପା, ଆଜି ପୁରା ରେଡ଼ି ଜମା ଲଗେଇବା ପାଇଁ ହେଲା, କାଲିକି ବଢିଆ ତାହେଲେ ମଜା ଆସିବ।
ହ୍ୟାଲୋ।
ଏବେ ପିଠାଟା ତିଆରି ହବ ନା କିଛି ସମୟ ପରେ। ତ ବର୍ତ୍ତମାନ ଆମର কোনো ନଡ଼ିଆ ଫଡ଼ିଆ କରି କରି ସାରିଦିଅ, ତାପରେ ଡାଇରେକ୍ଟ ବନେଇବ ହେଲା। ତ ଦେଖନ୍ତୁ, ଆମର ସବୁ ଜିନିଷ ଆଣି ଆସିଲେ। ଆକ୍ଚୁଆଲି ଆମର ଏବେ ତିଆରି ହେବ ପୁର ନା କଣ? ଗୁଡ଼ ଆସିଗଲା, ଆଉ ଯୋଉ ଆମର କୁରିଥିଲା ନଡ଼ିଆ ଆସିଗଲା, ଏପଟେ ଆମର ଛେନା ଆସିଗଲା, ଆଉ ଏପଟେ ଆମର କଣ ଗୁଜୁରାତି ନା କଣ ବାହାର କରୁଛନ୍ତି। ହେଲା। ତ ଦେଖନ୍ତୁ, ଆମର ପ୍ରାୟ ପୁରା ରେଡ଼ି ହିଁ ଆସିଲାଣି। ରେଡ଼ି ହେଇଗଲା ନା ପୁରା? ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା 7:25। ଆଉ ମା ଆମର ସେପଟେ ଆସୁଛି, କୁନୁ ପୁରା ରେଡ଼ି। ଆଉ ଆମର ତ କେତେବେଳେ ରେଡ଼ି ହେଇଥିଲା କୁନୁ ଆମର ଇଏଟା?
କ'ଣ ପୁରଟା?
ସେଇ 6ଟା ପାଖାପାଖି।
6ଟା ପାଖାପାଖି। ବର୍ତ୍ତମାନ ଦେଢ଼ ଘଣ୍ଟା ହେଇଗଲାଣି। ବାବା, ମୁଁ ଆସୁ ଆସୁ ଦେଖନ୍ତୁ ଶାଶୁ ଏତେ ସ୍ପିଡ ଆଜି କାମ କରୁଛନ୍ତି। ମା ଆକ୍ଚୁଆଲି ଢାଳି ଦେଲାଣି। କ'ଣ ଏଇଟା ସୁଜି ନା ନା କଣ? ଆଚ୍ଛା, ଇଏ ହବ ଆମର ସୁଜି ପିଠା ଦେବେ ନା। ତ ଚାଲନ୍ତୁ ଆଗକୁ ଦେଖିବା ଶାଶୁ ସୁଜିରେ ମଣ୍ଡା କରୁଛନ୍ତି ନା କାକରା କରୁଛନ୍ତି। ମୁଁ ଏବେ କହିବିନି, ଆପଣମାନେ ଦେଖିଲେ ଜାଣିବେ, କାରଣ ଏ ଦୁଇ ଜଣ ମୋତେ ବି କହିନାହାନ୍ତି। ପୁର ବି ରେଡ଼ି। ସେପଟେ ଆମର କ'ଣ ଏଇଟା କୁହନ୍ତି, କ'ଣ କହିଥିଲ କାଲି? ଜନ୍ତୁଣି। ଜନ୍ତୁଣି ବି ରେଡ଼ି। ଆମ ପଟେ କୁହନ୍ତି ଆକ୍ଚୁଆଲି ୟାକୁ ଖଡ଼ି। ମା ବି ରେଡ଼ି, କୁହନ ବି ରେଡ଼ି। ସବୁ ଜଣେ, ଆଉ ମୁଁ ଜାଣିବିନି ନା? କିଏ ଜାଣିବ ମୁଁ ନ ଜାଣିଲେ? ତ ବର୍ତ୍ତମାନ ଦେଖନ୍ତୁ, କୁନୁ ତାଙ୍କର ଅଲଗା ଗୋଟେ ପିଠା କରୁଛନ୍ତି, ମା ତାର ଅଲଗା କରୁଛି। ମା ଆକ୍ଚୁଆଲି କରୁଛି କାକରା ବିନା ପୁର ବାଲା, ଆଉ କୁନୁ ଆମର କରୁଛନ୍ତି ପୁର ବାଲା। ଆଉ
ଗୋଟେ ସାଧା କାକରା, ଗୋଟେ ପୁର ଦିଆ।
ସାଧା ବାଲା ଏଇ ଶାଶୁ ଖାଇବେ, ଆଉ ପୁର ବାଲା ବାବା ମୁଁ ଖାଇବୁ। ଆଉ
ମୋ ବୋଉ ଯେତେବେଳେ ଆଗରୁ ଯୋଉ କାକରା କରେ, ମୁଁ ତାକୁ କୁହେ ତୁମ ପାଇଁ ବିନା ପୁର ବାଲା କରିବୁ। ଆମ ସବୁ ତାକୁ ଚକି ପିଠା କରୁ। ହଉ, ବୋଉ ମୋ ପାଇଁ କରିଥାଏ ଏଇ ସାଧା ଚକି ପିଠା।
ଆଚ୍ଛା, ବୋଉ ଡାକିବ ନା?
ମୁଁ କାକରା ଖାଏ ନା।
ହୁଁ।
ମୁଁ କାକରା ବେଶୀ ଖାଏନା।
ଆଉ କ'ଣ ଖାଉ ତମେ?
ମତେ ଏଇଟା ବେଶୀ ଭଲ ଲାଗେ ସାଧା।
ସାଧାର ମଜା ବି ଅଲଗା ଯେ। ଗରମ ଥିବ, ହାତ ପାରି ପୋଡ଼େଇ ଦେଇଛି ଆଉ।
କାଠର ଖଙ୍କି ଆଣିଦେବିନି।
ହୁଁ ହୁଁ ହୁଁ
କାଠର ଚଟୁ ଯୋଉ।
ହଁ, ସେଇଆ ଗୋଟେ ଆଣବା ଆଉ ଜାଡ଼ି ଚଟୁ ଗୋଟେ ଆଣବା, ଏମିତି ଛାଣିତେ।
ତ ମା ମାନଙ୍କର ପ୍ଲାନିଂ ଚାଲିଛି ରଥରେ ସେମାନେ କ'ଣ କ'ଣ ଆଣିବେ। ଦେଖନ୍ତୁ, ପିଠା ଆକ୍ଚୁଆଲି ଦଳି ଦେଇକି ଆଣି ଆସିଲା ସବୁ, ବର୍ତ୍ତମାନ ଛଣା ଚାଲିଛି ଆଉ।
ତମେ ମା ଗୋଟେ ଗୋଟେ ପକେଇବ, ମୁଁ ପକଉଛି।
ସେ ମୋଟା ଆମର ପିଠା ଆଣନି, ଏବେ ଅଳ୍ପ ତେଲ ଦେବୁ।
ଏଗୁଡ଼ା? ଆଚ୍ଛା, ସେଗୁଡ଼ା ଆଗେ ପକେଇବି କହୁଛ?
ହଁ।
ମୋଟା ଗୁଡ଼ା ଆଗେ ପକେଇଦେଲେ ବାକି ତେଲଟା ଯେତେବେଳେ କମିଯାଇଥିବ ସେଗୁଡ଼ା ଆରାମସେ କରିପାରିବ, ଉଠିଯିବ।
ତେଲ ମୁଁ ରଖିଛି ସେପଟେ। ହଉ।
ଖାଇକି ଦେଖ ନା କେମିତି ଲାଗୁଛି ପିଠାଟା। କରି ପରେ ଓହ୍ଲେଇ ଦେଇଥାଅ, ପରେ କରିବ କ'ଣ ଅଛି, ଆଗେ ଖିଆ ଖାଇବାଟା। କ'ଣ ଟିକେ ଆମର ଡିଜାଇନ ବାଲା ପିଠା କରିଛନ୍ତି। ଦେଖନ୍ତୁ, ଉପରେ ଟିକେ ଟିକେ ଆମର କ'ଣ ଏଇଟା କ'ଣ ଖସା ପଡ଼ିଯାଇଛି ନା?
ତ ତୁମ ପାଇଁ ସ୍ପେଶାଲ ହେଇଛି।
ଭେରି ଗୁଡ୍, ଧନ୍ୟବାଦ। ହଉ।
ନାଇଁ, ପୁରରେ ବି ଖସା ଦିଆ ହେଇଛି। ମୁଁ କହିଲି ଉପରେ ଟିକେ ଦେଇଦେଲେ ଟିକେ ଭଲ ଲାଗିବ।
ତ ତାହେଲେ ଛାଣି ସାରନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା ପିଠା ଗୁଡ଼ା। ଆଉ ଯେହେତୁ ଏବେ ହେଇନି ନା, ଭଲ ଲାଗୁନି, ଖାଲି ଖାଲି ଲାଗୁଛି ପତ୍ରଟା। ପୁରା ପ୍ୟାକ୍ ହେଇଗଲେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଘଣ୍ଟାଏ ପରେ ଆମର କୁନୁ କ'ଣ କରିଦେଲେ। ଦୁଇ ପ୍ରକାର ପିଠା ହେଇଛି, ଯୋଉଟା କି ମା ଏପଟଟା କରିଥିଲା କାକରାଟା, ଆଉ ପୁର ବାଲାଟା କୁନୁ ଆମର କରିଛନ୍ତି। ଆଉ ଏପଟେ ବୋଧେ ଲାଷ୍ଟ ପିଠା ଚାଲିଛି ନା? ହେଇଗଲା ନା? ଏସବୁ ହେଇଛି। ଆଉ ବର୍ତ୍ତମାନ ଶାଶୁ ମିଶିକି ନାଦି ପକେଇବେ ରଜ ଉପଲକ୍ଷେ। ତ ଆଜି ହେଲା ଆମର ଦ୍ୱିତୀୟ ରଜ ନା? କାଲି ହେଉଛି ଶେଷ ରଜ, ଆସନ୍ତାକାଲି। ତ ଫାଇନାଲି ଆମ ଦ୍ୱିତୀୟ ରଜର ପିଠା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଲାଗୁଛି ଦେଖୁନ, ଟେଷ୍ଟି ଟେଷ୍ଟି ଦେଖାଯାଉଛି। ହ୍ୟାଲୋ। ତ ଦେଖନ୍ତୁ, ଆମର ଏଠି ଥମ୍ବନେଲ ଫଟୋ ଉଠା ଚାଲିଛି, ବାପା ଆମର ସେଠି ଖାଇ ଖାଇ ମଜା ନେଉଛନ୍ତି।
ମା ତାଙ୍କର ଶୋଇକି ବର୍ତ୍ତମାନ ଜଷ୍ଟ ଉଠିକି ଆସିଲେ। ମୁଁ ମୋର ପିଠା କରୁଛି, ବାପା ତାଙ୍କର ଗୋଟେ ଗୋଟେ ଖାଉଛନ୍ତି ଆଉ।
ହଉ, ବାପା ଖାଲି ଅନଉଛନ୍ତି କଣଟା ଖାଇବି ମୁଁ। ତ ଦେଖନ୍ତୁ, ଆମର ପିଠା ଖିଆଖି ଚାଲିଛି। ଆଉ
ହେଲେ ଖାଇଥିଲେ ଖାଇତେ ସୁବିଧା।
ତ ଯେମିତି ଆମର ସମସ୍ତେ ଜାଣିଛନ୍ତି, ଯେଉଁମାନେ ପୂର୍ବରୁ ଦେଖୁଥିବେ, ବାପ ଝିଅ ଖାଇବାର ଏକ୍ସପର୍ଟ। ତ ବସିଗଲେ ଦି ଜଣ ଖାଇବାକୁ। ସେ ତାଙ୍କର ସେପଟେ ମୁହଁ କରିକି, କୁନୁ ଆମର ଏପଟେ, ମା ଆମର ବସିଲା ନିଦରେ ବେଚାରି, ବହୁତ କଷ୍ଟ ଉଠିକି ଆସିଛି ପିଠା ଖାଇବ ବୋଲିକି। ଚାଲନ୍ତୁ, ମୁଁ ଗୋଟେ ନେଇଯାଏ ପିଠା। କୋଉଟା ନେଇବି ଭାବୁଛି, ଏଇ ଛୋଟଟା ନେଇ। ଆଉ ଦେଖିବା କେମିତି କ'ଣ ହେଇଛି। ବହୁତ ଟେଷ୍ଟି, ବଢ଼ିଆ ହେଇଛି। ଆଉ କେମିତି ପିଠାଟା? ହୁଁ।
ଏମିତି ହେଇଛି ପିଠା,